ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ହାତରେ ମାତ୍ର ଆଉ 7 ଦିନ ସମୟ ରହିଲା। ଆସନ୍ତା 9 ତାରିଖରେ ପୁଣି ଥରେ ସୁଭଦ୍ରା ଯୋଜନାରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଗତକାଲି ଟେଲିଗ୍ରାମରେ ମୁଁ 200ରୁ ଅଧିକ ଲୋକଙ୍କର ଷ୍ଟାଟସ୍ ଚେକ୍ କରିକି ସେମାନଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଇଛି। ଷ୍ଟାଟସ୍ ଗୁଡ଼ିକରେ ଏମିତି ସବୁ ଭେରାଇଟି କଥା ଦେଖାଉଛି, ଯିଏ କେହି ବି ଦେଖିଲେ ପୁରା କନଫ୍ୟୁଜନରେ ପଡ଼ିଯିବ। କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବନି, କେହି ବି ଦେଖିଲେ ଜାଣିପାରିବେ ନାହିଁ। ତା ସହିତ ବହୁତ ଲୋକଙ୍କର ଆପ୍ଲିକେସନ ରିଜେକ୍ଟ ମଧ୍ୟ ହେଇଛି। ଗତକାଲି ଯେଉଁ ଷ୍ଟାଟସ୍ ଗୁଡ଼ିକ ଦେଖିଛି, ତାରି ଆଧାରରେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ କଥା ହେବା। ପୂର୍ବରୁ ଟଙ୍କା ପାଇଥାନ୍ତୁ କି ଏ ପର୍ଯ୍ୟନ୍ତ ନ ପାଇଥାନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହିଛି। ଆସନ୍ତା 9 ତାରିଖରେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁ ମହିଳାମାନେ ବାଦ ପଡ଼ିବେ, ଭିଡ଼ିଓରେ ଆଗକୁ ଆପଣମାନେ ଜାଣିପାରିବେ। ତା ସହ ଗତକାଲି ମୁଁ କହିଥିଲି, ଯେଉଁମାନଙ୍କର ଷ୍ଟାଟସ୍ ଚେକ୍ କରିବାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରିସିପ୍ଟ ନମ୍ବରଟିକୁ ମୋତେ ପଠାନ୍ତୁ ଏବଂ ବହୁତ ଜଣଙ୍କର ଦେଖିବି ପଠେଇ ବି ଦେଇଛି। ଏବେ ବି 200ରୁ ଅଧିକ ଲୋକଙ୍କର ବାକି ରହିଛି। ଯେହେତୁ ରାତି 9ରୁ ସକାଳ 9 ୱେବସାଇଟ୍ ବନ୍ଦ ରହୁଛି, ଯେଉଁଥିପାଇଁ ରାତିରେ ମୁଁ ଆଉ କାହାକୁ ବି ପଠେଇ ପାରିଲିନି। ଏ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ପରେ ଆଉ ଯେଉଁମାନେ ବି ଅଛନ୍ତି, ସିରିଏଲ ୱାଇଜ୍ ଧୀରେ ଧୀରେ ମୁଁ ସମସ୍ତଙ୍କୁ ପଠେଇଦେବି। ଘରେ ବସିକି କେହି କାହାର ଷ୍ଟାଟସ୍ ଦେଖିପାରିବେ ନାହିଁ। CSC ID password ଥିଲେ ଯାଇକି ଆପଣମାନେ ନିଜର ଷ୍ଟାଟସ୍ ଦେଖିପାରିବେ। ଯେଉଁମାନେ ବି ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ଜଏନ୍ ହେଇସାରିବା ପରେ ଚ୍ୟାନେଲ ଉପରେ କ୍ଲିକ୍ କଲେ ତାର ଏବାଉଟ୍ ସେକ୍ସନରେ ଆମର ୟୁଜର ନେମ୍ ରହିଛି। ସେ ୟୁଜର ନେମ୍ ଓଡ଼ିଶା ପ୍ରାଇଡ୍ 1, ତାରି ଉପରେ କ୍ଲିକ୍ କରିକି ମେସେଜ କରିବେ। ବାସ୍, ରିସିପ୍ଟ ନମ୍ବରଟିକୁ ଦେଇଦେବେ। ଆପଣଙ୍କର ସିରିଏଲ ଆସିଲେ ଆଉ କିଛି କରିବା ଦରକାର ନାହିଁ। ମୁଁ ଅଟୋମେଟିକାଲି ଆପଣଙ୍କର ଷ୍ଟାଟସ୍ ଚେକ୍ କରିକି ସ୍କ୍ରିନସଟ୍ ଦେଇଦେବି। ଏବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ମିଳିସାରିବା ପରେ ଏହି ଷ୍ଟାଟସ୍ ଚେକ୍ କରିବାର ଅପସନଟିକୁ ଯୋଡ଼ାଯାଇଛି। ପ୍ରଥମେ ଚାଲନ୍ତୁ ଜାଣିବା, ଯେଉଁମାନଙ୍କୁ ଟଙ୍କା ଯାଇଛି ସେମାନଙ୍କ କ୍ଷେତ୍ରରେ ଷ୍ଟାଟସ୍ କ'ଣ କେମିତି ଶୋ କରୁଛି। ଏ ଦେଖନ୍ତୁ, ଯାହାର ଆପ୍ଲିକେସନ ମୁଁ ଦେଖାଉଛି, ତାଙ୍କର ଅଲରେଡ଼ି eKYC status complete ଅଛି। OTP ଦେଇକି ସେ eKYC କରିଛନ୍ତି, ଏପ୍ରୁଭାଲ ଷ୍ଟାଟସ୍ ବି ଏପ୍ରୁଭ୍ ଦେଖାଉଛି। ଆଉ ଯେଉଁ ଟଙ୍କା ଯାଇଛି ତାଙ୍କର ସକ୍ସେସଫୁଲି ଯାଇଛି, IDBI ବ୍ୟାଙ୍କକୁ ଯାଇଛି। ଏ କ୍ଷେତ୍ରରେ ବହୁତ ଲୋକଙ୍କର ଟଙ୍କା ମିଳିବା ପରେ କମେଣ୍ଟ ଥିଲା କି ଆମକୁ ମେସେଜ ଆସିଛି ଟଙ୍କା, କିନ୍ତୁ ଆମକୁ ରିସିଭ୍ ହେଇନି ବୋଲି। ତ ଏଇଭଳି ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣମାନେ କ୍ଲିୟର ହେଇଯିବେ ଯଦି ମେସେଜ ଆସିଛି କୋଉ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଯାଇଛି। ଆଚ୍ଛା, ଏଇଠୁ ଆପଣମାନେ ଗୋଟେ ଅନୁମାନ କରିପାରୁଥିବେ ଯେ ଯେଉଁମାନଙ୍କର eKYC status complete ଦେଖାଉଥିବ, ସେଇମାନଙ୍କୁ ହିଁ କେବଳ ଟଙ୍କା ଯିବ ବୋଲି। କାହିଁକି ନା ସେ ସମୟରେ eKYCକୁ ନେଇକି ପୁରା ମାହୋଲ ଗରମ ଥିଲା। ଆମର eKYC କାହିଁକି ପେଣ୍ଡିଂ ଦେଖାଉଛି, ଆମର eKYC complete ହେଇନି, ଆମକୁ ଟଙ୍କା ଆସିବ ନା ନାହିଁ? ତ ଏଇଠୁ ଆପଣମାନେ ଜାଣିପାରୁଥିବେ, eKYC complete ଥିଲେ ଯାଇକି ଆପଣମାନେ ଟଙ୍କା ପାଇବେ, ନଚେତ୍ ପାଇପାରିବେ ନାହିଁ। ତେବେ ଦେଖନ୍ତୁ, ଏ ଯେଉଁ ଲୋକର ବର୍ତ୍ତମାନ ଷ୍ଟାଟସ୍ ଦେଖାଉଛି, ଏଠି କ'ଣ ଦେଖାଉଛି ଦେଖନ୍ତୁ। ଏପ୍ରୁଭାଲ ଷ୍ଟାଟସ୍ ତ ଏପ୍ରୁଭ୍ଡ ଅଛି, ପେମେଣ୍ଟ ଷ୍ଟାଟସ୍ ବି ସକ୍ସେସଫୁଲି ଟଙ୍କା ଯାଇଛି, ତାଙ୍କର ୟୁକୋ ବ୍ୟାଙ୍କକୁ ଯାଇଛି। ଟିକେ ନଜର ପକାନ୍ତୁ eKYC status ଉପରେ। eKYC କ'ଣ ଶୋ କରୁଛି? ପେଣ୍ଡିଂ। eKYC ମୋଡ୍ କିଛି ବି ନାହିଁ। ଏଇଠୁ ଅନୁମାନ କରିପାରୁଥିବେ, ମଝିରେ ଯେଉଁ ବିନା OTP, ବିନା eKYC ଆବେଦନ ହେଉଥିଲା, ସେମାନଙ୍କର eKYC status ଏବେ ବି ପେଣ୍ଡିଂ ଦେଖାଉଛି, କିନ୍ତୁ ଟଙ୍କା ପାଇଛି ନା ନାହିଁ? ନିଶ୍ଚିତ ଭାବରେ ସକ୍ସେସଫୁଲି ଟଙ୍କା ଯାଇଛି ବୋଲି ଏଠି ମେନସନ୍ ବି ହେଇଛି। ତେବେ ଏ କ୍ଷେତ୍ରରେ କେହି ବି କ୍ଲାରିଟିର ସହ ଆପଣମାନଙ୍କୁ କହିପାରିବେ ନାହିଁ କି eKYC complete ଥିଲେ ଯାଇକି ଟଙ୍କା ପାଇବେ, eKYC pending ଥିଲେ ଟଙ୍କା ପାଇପାରିବେନି ବୋଲି। କାହିଁକିନା ପୁରା ପ୍ରମାଣ ଆପଣଙ୍କ ସାମ୍ନାରେ ରହିଛି। ଏଇଠୁ ଦେଖନ୍ତୁ, ଏ ଯେଉଁ ଲୋକ 12/9/2024ରେ ଆପ୍ଲାଏ କରିଛନ୍ତି ଏବଂ ତାଙ୍କର eKYC ମୋଡ୍ କିଛି ତ ଶୋ କରୁନି, ଷ୍ଟାଟସ୍ ପେଣ୍ଡିଂ ଥାଇକି ବି ଟଙ୍କା ପାଇଛି। କେମିତି କ'ଣ ଟଙ୍କା ମିଳୁଛି, ଏସବୁ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିବା ପରେ ଆପଣମାନେ ବି କନଫ୍ୟୁଜନରେ ପଡ଼ିଯିବେ କି ଏତେ ଭେରାଇଟି କେମିତି କ'ଣ ସବୁ ଶୋ କରୁଛି ଷ୍ଟାଟସରେ ଆଉ କାହିଁକି ଦେଖାଉଛି ଏମିତିକା। ଏବେ ଚାଲନ୍ତୁ କଥା ହେବା ଆଗକୁ 9 ତାରିଖରେ କୋଉମାନଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଏଇ ଯେଉଁ ଷ୍ଟାଟସଟିକୁ ଦେଖନ୍ତୁ, এই ক্ষেত্রে କ'ଣ ଶୋ କରୁଛି ନା eKYC ମୋଡ୍ ଫିଙ୍ଗରପ୍ରିଣ୍ଟ ଦେଇକି ହେଇଛି, ଷ୍ଟାଟସ୍ ମଧ୍ୟ eKYC complete ଦେଖାଉଛି, ଏପ୍ରୁଭାଲ ଷ୍ଟାଟସ୍ ରହିଛି ଅଣ୍ଡର ପ୍ରୋସେସ୍। ତ ମ୍ୟାକ୍ସିମମ୍ ଲୋକଙ୍କର ବା ଯେଉଁମାନଙ୍କର ଏଇଭଳି ଯଦି ଷ୍ଟାଟସ୍ ଦେଖାଉଛି, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଏ କ୍ଷେତ୍ରରେ କୌଣସି କିଛି ବି ଅସୁବିଧା ନାହିଁ। ଆସନ୍ତା 9 ତାରିଖରେ ଡେଫିନେଟଲି ଆପଣମାନେ ଟଙ୍କା ପାଇବେ। କାହିଁକି ନା ଅଣ୍ଡର ପ୍ରୋସେସ୍ ମ୍ୟାକ୍ସିମମ୍ ଲୋକଙ୍କର ଦେଖାଉଛି, ବହୁତ ଲୋକଙ୍କର ଦେଖାଉଛି। ଏ କ୍ଷେତ୍ରରେ କିଛି ବି କରିବାର ନାହିଁ। ଏପ୍ରୁଭାଲ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ରହିଛି ଆଉ 40 ଲକ୍ଷ ଲୋକଙ୍କୁ ଟଙ୍କା ମିଳିବ। ଏହା ନୁହେଁ କି ଯେ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ଗ୍ୟାରେଣ୍ଟି ସେଇଦିନ ସମସ୍ତଙ୍କୁ ଟଙ୍କା ମିଳିଯିବ। 40 ଲକ୍ଷ ମିଳିବା ପରେ ବି ଆଉ କିଛି ଲୋକ ବାକି ପଡ଼ିଯିବେ, ସେମାନଙ୍କୁ ପୁଣି ଆଉ ଗୋଟେ ପର୍ଯ୍ୟାୟରେ ଟଙ୍କା ମିଳିବ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବ। ତେଣୁ ତା ପୂର୍ବରୁ ପର୍ଯ୍ୟାୟକ୍ରମରେ ଧୀରେ ଧୀରେ ସମସ୍ତଙ୍କୁ ପ୍ରଥମ କିସ୍ତି କ୍ଲିୟର ହେଇଯିବ। ତା ପୂର୍ବରୁ ମାର୍ଚ୍ଚ 8 ବେଳକୁ ଏକାଥରେ ସମସ୍ତଙ୍କୁ ଟଙ୍କା ଯିବ। ତେଣୁ ଅଣ୍ଡର ପ୍ରୋସେସ୍ ଯାହାର ବି ଦେଖାଉଛି, ସେ କ୍ଷେତ୍ରରେ କିଛି ବି କରିବାର ନାହିଁ। ବାସ୍, ଆପଣଙ୍କର ସବୁ ଓକେ ଅଛି, କିନ୍ତୁ ଏଇ ସବୁ କରେକ୍ଟ ଥିବା ଦରକାର, eKYC status complete ହେଇଥିବା ଦରକାର। ମ୍ୟାକ୍ସିମମ୍ ଦେଖନ୍ତୁ, eKYC ଯେଉଁମାନଙ୍କର କମ୍ପ୍ଲିଟ୍ ଥିବ ସେମାନେ ଟଙ୍କା ପାଇବାଟା ନିଶ୍ଚିତ। ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, କୋଉ କ୍ଷେତ୍ରରେ ଟଙ୍କା ଯାଇ ବି ପାରେ, ନ ଯାଇ ବି ପାରେ। ସେ କ୍ଷେତ୍ରରେ ତ ଆଗକୁ କ୍ଲିୟରାନ୍ସ ଆସିଯିବ ଆଉ ଗୋଟେ କିସ୍ତି ଟଙ୍କା ମିଳିସାରିବା ପରେ। କିନ୍ତୁ ବର୍ତ୍ତମାନ ସମୟରେ ଅଣ୍ଡର ପ୍ରୋସେସ୍ ଯଦି ଦେଖାଉଛି, ପୁରା କ୍ଲିୟର ରୁହନ୍ତୁ, ନିଶ୍ଚିତ ଭାବରେ ଟଙ୍କା ମିଳିବ। ଏ ବ୍ୟକ୍ତି ଜଣକ ଦେଖନ୍ତୁ, 10/9/2024ରେ ଆପ୍ଲାଏ କରିଛନ୍ତି। ତାଙ୍କ ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର eKYC ମୋଡ୍ ଅଲରେଡି ସବୁ ଠିକ୍ଠାକ୍ ରହିଛି। ବୋଧହୁଏ eKYC ମୋଡ୍ ଇଏ କରିନାହାନ୍ତି, ୱିଦାଉଟ୍ eKYCରେ କରିଛନ୍ତି ଆପ୍ଲାଏ। ତାଙ୍କର ବର୍ତ୍ତମାନ ସମୟରେ ବି eKYC status କ'ଣ ପେଣ୍ଡିଂ ଶୋ କରୁଛି। ମଝିରେ ୟୁଟ୍ୟୁବରେ ବି ବହୁତ ଗୁଡ଼ାଏ ଭିଡ଼ିଓ ଆସିଥିଲା କି eKYC status ଯେତେ ଜଣଙ୍କର ପେଣ୍ଡିଂ ଥିଲା ସବୁ ସକ୍ସେସଫୁଲି ହେଇଯାଇଛି, ସକ୍ସେସ୍ ଦେଖାଉଛି ବୋଲି। କିନ୍ତୁ ତା ପ୍ରକୃତରେ ସତ ନୁହଁ। ସତ ଦେଖନ୍ତୁ, ଏବେ ପୁରା ଆପଣଙ୍କ ସାମ୍ନାରେ ହିଁ ମୁଁ ଦେଖାଉଛି, ଷ୍ଟାଟସ୍ ଚେକ୍ କରୁଛି। ଏପ୍ରୁଭାଲ ଷ୍ଟାଟସ୍ ଏ କ୍ଷେତ୍ରରେ ଅଣ୍ଡର ପ୍ରୋସେସ୍ ରହିଛି। ତେବେ ଏ କ୍ଷେତ୍ରରେ ଆପଣମାନେ ଟିକେ ଡାଉଟ୍ରେ ରୁହନ୍ତୁ। ଯଦି ଆପଣଙ୍କର eKYC status pending ଦେଖାଉଛି, ଏ କ୍ଷେତ୍ରରେ ଆସି ବି ପାରେ, ନ ଆସି ବି ପାରେ।
କ୍ଲିୟରାନ୍ସ ଆସିଯିବ ଆସନ୍ତା 9 ତାରିଖରେ। ମୁଁ ଆପଣମାନଙ୍କୁ କହୁନି ପୁରାପୁରି ଆସିବନି ବୋଲି, କିନ୍ତୁ ଚାନ୍ସ ବହୁତ କମ୍ ରହିଛି। କାହିଁକିନା ଯେଉଁମାନଙ୍କର eKYC complete ଥିବ, eKYC ମୋଡ଼ରେ ସେମାନେ କମ୍ପ୍ଲିଟ୍ କରିଥିବେ, ଏପ୍ରୁଭାଲ ଷ୍ଟାଟସ୍ ଅଣ୍ଡର ପ୍ରୋସେସିଂ ଥିବ, ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଏ କ୍ଷେତ୍ରରେ ମିଳିବନି ବୋଲି ମୁଁ କହୁନି, ସରକାରୀ ଅଧିକାରୀ ଆମେ ନୁହଁ, କିନ୍ତୁ ଯେହେତୁ eKYC status pending ରହିଛି, ଆସିବି ପାରେ, ନ ଆସିବି ପାରେ। ଏ କ୍ଷେତ୍ରରେ ଆପଣମାନଙ୍କୁ ଆଗକୁ କ'ଣ କରିବା ପାଇଁ ପଡ଼ିବ, ଏପର୍ଯ୍ୟନ୍ତ ସରକାରୀ ନୋଟିସ୍ ଆସିନି, କୌଣସି ଅପଡେଟ୍ ଆସିନି। ତେଣୁ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଆମ ସହ ଯୋଡ଼ି ହୋଇଥାନ୍ତୁ, ଟେଲିଗ୍ରାମରେ ବି ଜଏନ୍ ହେଇଯାନ୍ତୁ। ଏ ଦେଖନ୍ତୁ, ଆଉ ଜଣେ ଲୋକର ଦେଖାଉଛି, ଇଏ 9/9/2024ରେ ଆପ୍ଲାଏ କରିଛନ୍ତି। ଆଙ୍କର କ'ଣ ଶୋ କରୁଛି ନା OTP ବେସ୍ଡରେ eKYC କରିକି ତାଙ୍କର ଷ୍ଟାଟସ୍ ଏବେ ଦେଖାଉଛି କମ୍ପ୍ଲିଟ୍, କିନ୍ତୁ ଏପ୍ରୁଭାଲ ଷ୍ଟାଟସ୍ରେ ଦେଖନ୍ତୁ, ସେ କ୍ଷେତ୍ରରେ ଅଣ୍ଡର ପ୍ରୋସେସିଂ ଦେଖେଇଲା, କିନ୍ତୁ ଏ କ୍ଷେତ୍ରରେ ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଦେଖେଇଲା। କାହିଁକି ଦେଖେଇଲା? ଏଟା ସମସ୍ତେ କନଫ୍ୟୁଜନରେ ଅଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କର ଦୁଇଟି ପ୍ରୋବ୍ଲେମ୍ ଶୋ କରୁଛି, ଅଣ୍ଡର ପ୍ରୋସେସ୍ ଆଉ ହେଉଛି ଫିଲ୍ଡ ଭେରିଫିକେସନ ପେଣ୍ଡିଂ। ବହୁତ ଲୋକଙ୍କର ଡାଉଟ୍ ରହୁଛି କି କେହି ଫିଜିକାଲି ୱେରେ ଭେରିଫାଇ କରିବା ପାଇଁ ଆସିବେ କି? ଦେଖନ୍ତୁ, ଅଲରେଡ଼ି ଫାଷ୍ଟ ପର୍ଯ୍ୟାୟରେ ଟଙ୍କା ମିଳିସାରିଛି, ସେ କ୍ଷେତ୍ରରେ ଏମିତି କିଛି ବି ହେଲାନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକୁ ଯଦି ଏଇଭଳି ଅପସନ୍ ଯୋଡ଼ାଯିବ, ବାଦ ବିବାଦ ନିଶ୍ଚିତ ଉପୁଜିବ। ସେ କ୍ଷେତ୍ରରେ ମୁଁ ତାଙ୍କର ହେଲ୍ପଲାଇନକୁ ବି କଲ୍ କରିଥିଲି, କୌଣସି ସାର୍ ଅଫିସିଆଲି ଅପଡେଟ୍ ନାହିଁ। ସେସବୁ ଧୀରେ ଧୀରେ କରେକ୍ସନ୍ ହେଇଯିବ। ଆପଣମାନେ ଯେ OTP ଦେଇକି ଆବେଦନ କଲେ ସାଙ୍ଗେ ସାଙ୍ଗେ ତାଙ୍କ ଜାଣନ୍ତୁ ଆପଣଙ୍କର eKYC complete ଦେଖେଇବ, ତା ବି ହେଉନି। କାହିଁକିନା OTP ଦେଇକି ବହୁତ ଜଣ କରିଛନ୍ତି, ପେଣ୍ଡିଂ ଶୋ କରୁଛି ସେମାନଙ୍କ କ୍ଷେତ୍ରରେ ବି। ତେଣୁ ସରକାରୀ ସ୍ତରରୁ ଯାଞ୍ଚ କରିକି ଗୋଟେ ଗୋଟେ ଆପ୍ଲିକେସନ କରାଯାଉଛି, ଯେଉଁଥିପାଇଁ କି ଡିଲେ ହେଉଛି ସବୁ କିଛି। ଫିଲ୍ଡ ଭେରିଫିକେସନ ପେଣ୍ଡିଂ ବି ଯେଉଁମାନଙ୍କର ଦେଖାଉଛି, ଯଦି eKYC status okay ରହିଛି, ତାହେଲେ ଜାଣନ୍ତୁ ଆସନ୍ତା 9 ତାରିଖରେ ବି ଆପଣମାନଙ୍କୁ ଟଙ୍କା ମିଳିଯିବ। କିଛି ବି କରିବାର ନାହିଁ। ଆଗକୁ କିଛି କରିବା ପାଇଁ ଯଦି ନୋଟିସ୍ ଆସେ, ମୁଁ ଆପଣମାନଙ୍କୁ ଜଣେଇବି। ସବୁବେଳେ କହୁଛି, ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକ ସରକାରୀ ଯୋଜନାରୁ ସଠିକ୍ ଅପଡେଟ୍ ସବୁବେଳେ ଆମରି ଭିଡ଼ିଓରୁ ପାଇପାରିବେ। ଏଠି ଦେଖନ୍ତୁ, ଆଉ ଜଣଙ୍କର ଦେଖାଉଛି eKYC status pending show କରୁଛି, କିନ୍ତୁ ଏପ୍ରୁଭାଲ ଷ୍ଟାଟସରେ ସେଇ ପ୍ରୋବ୍ଲେମ୍ ଦେଖାଉଛି, ଫିଲ୍ଡ ଭେରିଫିକେସନ ପେଣ୍ଡିଂ। ତେବେ ଏ କ୍ଷେତ୍ରରେ ପୁଣି ସେଇ କଥା, ପୁଣି ଡାଉଟ୍ 50-50, ଆସିବି ପାରେ, ନ ଆସିବି ପାରେ। ନ ଆସିବ ବୋଲି ମୁଁ ଏଇଥିପାଇଁ କହୁନାହିଁ, କାହିଁକିନା ଆମେ ସରକାରୀ ଅଧିକାରୀ ନୁହଁ, ଟଙ୍କା ସରକାରୀ ସ୍ତରରୁ ଆସୁଛି। କିନ୍ତୁ ଦେଖନ୍ତୁ, ସଠିକ୍ ଥିବ ଯେଉଁମାନଙ୍କର, ସେଇମାନଙ୍କୁ ହିଁ ଟଙ୍କା ଯିବ। ତେଣୁ eKYC ଯେଉଁମାନଙ୍କର କମ୍ପ୍ଲିଟ୍ ରହିଛି, ଡେଫିନେଟଲି ସେମାନେ ଟଙ୍କା ପାଇବେ। କିନ୍ତୁ ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଛି, ସେ କ୍ଷେତ୍ରରେ ଆସିବି ପାରେ, ନ ଆସିବି ପାରେ। ଯେହେତୁ ପୂର୍ବରୁ ଆପଣମାନଙ୍କୁ ଦେଖେଇଲି, ଜଣଙ୍କର ପେଣ୍ଡିଂ ଥାଇକି ବି ଟଙ୍କା ଆସିଛି, ସେ କ୍ଷେତ୍ରରେ ଏଇଭଳି ଯେଉଁମାନଙ୍କର ଶୋ କରୁଛି, ଟଙ୍କା ଆସିବି ପାରେ, ନ। ଏ କ୍ଷେତ୍ରରେ 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କ'ଣ ହେଉଛି ଦେଖିବା। କହିଥିଲି ଆପଣମାନଙ୍କୁ ବହୁ ଜଣଙ୍କର ଫର୍ମ ରିଜେକ୍ଟ ମଧ୍ୟ ହେଇଛି ବୋଲି। ଦେଖନ୍ତୁ, ଏ ଜଣଙ୍କର ଦେଖାଉଛି eKYC ତ ପେଣ୍ଡିଂ ଅଛି, ଏପ୍ରୁଭାଲ ଷ୍ଟାଟସ୍ ରିଜେକ୍ଟ ଦେଖାଉଛି। ଏ କ୍ଷେତ୍ରରେ କ'ଣ ହେଇଥାଇପାରେ? ରିଜେକ୍ଟ କାହିଁକି ଶୋ କରୁଛି? କୋଉଥିପାଇଁ ରିଜେକ୍ଟ ଦେଖାଉଛି? କାଳିଆ ଯୋଜନାରେ ପୂର୍ବରୁ ଯେମିତି ପୁରା ରିଜିନ୍ ଜଣେଇ ଦିଏ, ସେମିତି ଯଦି ରିଜିନ୍ର ଗୋଟେ ଅପସନ୍ ଥାନ୍ତା କି ଏଇ ବେସିସ୍ ଉପରେ ଏଇ ଆପ୍ଲିକେସନଟିକୁ ରିଜେକ୍ଟ କରାଗଲା ବୋଲି, ତାହେଲେ ସେ ଲୋକ ବି କ୍ଲିୟର ହେଇପାରନ୍ତା। କିନ୍ତୁ ଏ ଲୋକ ଡାଇରେକ୍ଟ ରିଜେକ୍ଟ ଦେଖେଇ ଦେଉଛି, ତ ସେ କେମିତି କ'ଣ ଜାଣିବ? ତେଣୁ ବୋଧ ହୁଏ କ'ଣ ପ୍ରୋବ୍ଲେମ୍ ଥାଇପାରେ, ଆଗକୁ ସରକାରୀ ସୂଚନା ଆସିବ। ତେଣୁ ଏ କ୍ଷେତ୍ରରେ ରିଜେକ୍ଟ ଯେଉଁମାନଙ୍କର ଦେଖାଉଛି, ଆଉ କିଛି କରିପାରିବେ ନାହିଁ। ଆପ୍ଲାଏ ଥରେ କରିସାରିବା ପରେ ନା ଏଡିଟ୍ ଅପସନ୍ ଆସୁଛି, ନା ଆଉ କିଛି ଅଲଗା କିଛି ଅପସନ୍ ଆସୁଛି। ତେଣୁ ସେ କ୍ଷେତ୍ରରେ ଅପେକ୍ଷା କରିକି ରୁହନ୍ତୁ। ଏ ଦେଖନ୍ତୁ, ଆଉ ଜଣଙ୍କର ମୁଁ ଦେଖାଉଛି, ଇଏ OTP ଦେଇକି ଆବେଦନ କଲେ, ତାହେଲେ eKYC status କ'ଣ ଶୋ କରିବା କଥା? ନିଶ୍ଚିତ ଭାବରେ ଏଠି କମ୍ପ୍ଲିଟ୍ ଦେଖିବା କଥା, OTP ଦେଇକି ଯେହେତୁ କରିଛନ୍ତି। କିନ୍ତୁ ଏପ୍ରୁଭାଲ ଷ୍ଟାଟସ୍ ରିଜେକ୍ଟ ଦେଖେଇଦେଲା। ତେବେ ଏ କ୍ଷେତ୍ରରେ କାହିଁକି ରିଜେକ୍ଟ ଦେଖେଇଲା? ଯଦି ଏଇଠି ଗୋଟେ ମେନସନ୍ ଥାନ୍ତା କି ସରକାରୀ ଚାକିରିଆ କି ଅଲଗା କିଛି କି ଇନକମ୍ ଟ୍ୟାକ୍ସ ପେୟର, ଯାହା ବି ତାର ଗାଇଡଲାଇନ୍ ଥିଲା, ସେଇ ଅନୁସାରେ ଏ ଲୋକ ବି କ୍ଲିୟର ହେଇଥାନ୍ତା କି ହଁ, ଏଇ ରିଜିନ୍ ପାଇଁ ମୁଁ ଏଲିଜିବଲ୍ ନୁହଁ, ଏଣୁ ମୋର ଆପ୍ଲିକେସନଟିକୁ ରିଜେକ୍ଟ କରାଗଲା। କିନ୍ତୁ ଦେଖନ୍ତୁ, ସବୁ ଠିକ୍ ଥାଇକି OTP ଦେଇକି ସେ ଆପ୍ଲାଏ କରିଛି, କିନ୍ତୁ ଆପ୍ଲିକେସନ ରିଜେକ୍ଟେଡ୍। ତେବେ ଏଠୁ ତ ଏ ଲୋକକୁ ତ ଟଙ୍କା ଆସିବ ନାହିଁ। ବହୁତ ଜଣଙ୍କ କ୍ଷେତ୍ରରେ ଆପ୍ଲିକେସନ ନମ୍ବର ଦେଲେ ବି ଏମିତି ଶୋ କରୁଛି ଆପ୍ଲିକେସନ not found. ଏ କ୍ଷେତ୍ରରେ କାହିଁକି ଏମିତି ଶୋ କରୁଛି କେଜାଣି, ମୋର ବି କ୍ଲିୟର ହେଇପାରୁନି। ଆପ୍ଲିକେସନ not ଫାଉଣ୍ଡ ଯେଉଁମାନଙ୍କର ବି ଦେଖାଉଛି, ବୋଧହୁଏ କ'ଣ ଟେକ୍ନିକାଲ ଇସ୍ୟୁ ଥିବ କି କ'ଣ ପ୍ରୋବ୍ଲେମ୍ ରହିଥିବ କି ଆପ୍ଲିକେସନ ସକ୍ସେସଫୁଲି ତାଙ୍କର ହେଇନାହିଁ କି କ'ଣ ରହିଛି ପ୍ରୋବ୍ଲେମ୍, ଏପର୍ଯ୍ୟନ୍ତ କିଛି ବି ସୂଚନା ନାହିଁ। ଯେଉଁମାନଙ୍କର ବି not ଫାଉଣ୍ଡ ଦେଖାଉଛି, ଟିକେ ଅପେକ୍ଷା କରନ୍ତୁ। ଏ ଦେଖନ୍ତୁ, ଆଉ ଜଣଙ୍କର ଦେଖାଉଛି OTP ଦେଇକି ତ ଆବେଦନ କରିଛନ୍ତି, ତ ଏ କ୍ଷେତ୍ରରେ eKYC status କାହିଁକି ତାଙ୍କର ପେଣ୍ଡିଂ ଦେଖାଉଛି? କମ୍ପ୍ଲିଟ୍ ତ ଦେଖିବା କଥା ନା। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, OTP ଦେଇକି ସେ ଆବେଦନ କରିଛନ୍ତି, କିନ୍ତୁ eKYC status pending ଦେଖାଉଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖାଉନି, ଅଣ୍ଡର ପ୍ରୋସେସ୍ ରହିଛି। କିନ୍ତୁ eKYC status ଯଦି କମ୍ପ୍ଲିଟ୍ ରହିବ, ତାହେଲେ ଜାଣନ୍ତୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ପୂର୍ବରୁ କହିଲି 50-50 ଚାନ୍ସ ରହିଛି। ତ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆଉ ଗୋଟେ ଦେଖନ୍ତୁ, OTP ଦେଇକି ଆବେଦନ କରିଛନ୍ତି, କିନ୍ତୁ ପେଣ୍ଡିଂ ଦେଖାଉଛି କାହିଁକି? କିନ୍ତୁ ଆ କ୍ଷେତ୍ରରେ ଏପ୍ରୁଭାଲ ଷ୍ଟାଟସ୍ ଦେଖାଉଛି ଫିଲ୍ଡ ଭେରିଫିକେସନ ପେଣ୍ଡିଂ। ତ ଆଙ୍କ କ୍ଷେତ୍ରରେ ବି ସେଇ ସମାନ କଥା, ଆଗକୁ ଜଣାପଡ଼ିବ 9 ତାରିଖ କ'ଣ ହେଉଛି। ଯେହେତୁ eKYC ଯେଉଁମାନଙ୍କର ବି ପେଣ୍ଡିଂ ଦେଖାଉଛି, ତାଙ୍କ କ୍ଷେତ୍ରରେ ଆସି ବି ପାରେ, ନ ଆସି ବି ପାରେ ବା ପରବର୍ତ୍ତୀ ପର୍ଯ୍ୟାୟକୁ ବି ଆସିପାରେ। ତେଣୁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଆସନ୍ତା 9 ତାରିଖ। 9 ତାରିଖରେ ଯଦି ନ ମିଳୁଛି, ତାହେଲେ ଜାଣିବେ ପରବର୍ତ୍ତୀ ସମୟରେ ମିଳିବ। ଆଉ ଏଇ ଲୋକମାନେ ସମୟ ସମୟରେ ଚେକ୍ କରିବା ଦରକାର ତାଙ୍କର ଷ୍ଟାଟସ୍, ଯାହାଦ୍ୱାରା କି ଫିଲ୍ଡ ଭେରିଫିକେସନ ଯେଉଁ ପେଣ୍ଡିଂ ରହିଛି, ସେଥିରେ ପରବର୍ତ୍ତୀ ସମୟରେ କିଛି ନୂଆ ଚେଞ୍ଜେସ୍ ଆସୁଛି ନା କ'ଣ ହେଉଛି, ସେମାନେ ବି ସେଥିରୁ କ୍ଲିୟର ହେଇପାରିବେ। ତେବେ ଆପଣମାନଙ୍କୁ ମୁଁ ଫାଷ୍ଟରୁ ହିଁ କହିଥିଲି, ଯେଉଁଭଳି ସବୁ ଷ୍ଟାଟସ୍ରେ ଏତେ ସାରା ସବୁ ଅଲଗା ଅଲଗା କଥା ଦେଖାଉଛି, ଭେରାଇଟି ଦେଖାଉଛି, ଯେ କେହି ବି ଦେଖିଲେ କନଫ୍ୟୁଜନରେ ଆସିଯିବ। ତ ଆପଣମାନେ ନିଶ୍ଚିତ କନଫ୍ୟୁଜନରେ ପଡ଼ିଯାଇଥିବେ। ବାସ୍, ମୋର ଶେଷ କଥାଟିକୁ ଜାଣି ରଖନ୍ତୁ, ଆପଣମାନଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ବା ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଯଦି ଦେଖାଉଛି, eKYC ଷ୍ଟାଟସ୍କୁ ଦେଖନ୍ତୁ, ଯଦି କମ୍ପ୍ଲିଟ୍ ଶୋ କରୁଛି, ସେ କ୍ଷେତ୍ରରେ ଚିନ୍ତା କରିବାର କିଛି ବି କାରଣ ନାହିଁ। ଆସନ୍ତା 9 ତାରିଖରେ ନିଶ୍ଚିତ ଭାବରେ ଟଙ୍କା ଆସିବ। କିନ୍ତୁ ସେଇ ଅଣ୍ଡର ପ୍ରୋସେସିଂ ଆଉ ସେଇ ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଥାଇକି ଯଦି eKYC status ଆପଣଙ୍କର ପେଣ୍ଡିଂ ଦେଖାଉଛି, ସେ କ୍ଷେତ୍ରରେ ଟଙ୍କା ଆସି ବି ପାରେ, ନ ଆସି ବି ପାରେ। 9 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଟଙ୍କା ଆସୁଛି କି ନାହିଁ ସେଦିନ ଆମେ ସମସ୍ତେ କ୍ଲିୟର ହେଇଯିବା।
ତେବେ ଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଯଦି ଆଉ ଅଲଗା କିଛି ଡାଉଟ୍ ରହିଛି, କମେଣ୍ଟରେ ଆମକୁ ଜଣାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।